ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ଜଣେ ଭିଉଅର୍ସ ବିଦ୍ୟାଧର ରାଉତ ସାର୍, ଯିଏକି ମୋର ବନ୍ଧୁ ମହାନ୍ତିଙ୍କ ଅଧ୍ୟାୟଟି ଦେଖିସାରିବା ପରେ ଅନୁରୋଧ କରିଥିଲେ ପ୍ରଭୁଙ୍କର ଆଉ ଜଣେ ଭକ୍ତ ଦାସିଆଙ୍କ ବିଷୟରେ ଜାଣିବା ପାଇଁ। ତାଙ୍କର ସେଇ ଅନୁରୋଧକୁ ରକ୍ଷା କରି ଆଜି ମୁଁ ଭକ୍ତ ଦାସିଆଙ୍କ ବିଷୟରେ କିଛି ସେୟାର କରିବି। ଯୁଗ ଯୁଗ ଧରି କାହିଁ କେଉଁ ଅନାଦି କାଳରୁ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ ରହିଥିଲା, ରହିଆସିଛି ଆଉ ରହିଥିବ ମଧ୍ୟ। ସେହିପରି ଜଣେ ଭକ୍ତ ଥିଲେ ଭକ୍ତ ଦାସିଆ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ଏକ ଅଖ୍ୟାତ ପଲ୍ଲୀ ବାଲି ଗ୍ରାମରେ ଏକ ଶୂଦ୍ର ପରିବାରରେ ଜନ୍ମ ହୋଇଥିଲା ତାଙ୍କର। ପିଲାବେଳରୁ ହିଁ ସେ ପିତାମାତାଙ୍କୁ ହରାଇଥିଲେ। ଛୋଟବେଳରୁ ହିଁ ପ୍ରଭୁଙ୍କ ପ୍ରତି ତାଙ୍କର ଅଗାଢ଼ ଭକ୍ତିଭାବ ରହିଥିଲା। ଯେଉଁଠି ବି ରାମ ନାମ ସଂକୀର୍ତ୍ତନ ଆଉ ପୁରାଣ ପାଠ ହେଉଥିଲା, ସେଠି ଯାଇ ପହଞ୍ଚି ଯାଉଥିଲେ ଦାସିଆ। ଦାସିଆଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। କେବଳ ପରିବାର କହିଲେ ସିଏ ଆଉ ତାଙ୍କ ଧର୍ମପତ୍ନୀ। ଲୁଗା ବୁଣିକି ଯାହା କିଛି ଉପାର୍ଜନ ହେଉଥିଲା, ସେଇଥିରେ ତାଙ୍କର ଗୁଜୁରାଣ ମେଣ୍ଟୁଥିଲା। ଦାସିଆଙ୍କ ମନରେ କେବଳ ଗୋଟିଏ ଦୁଃଖ ଥିଲା ଯେ ପ୍ରଭୁ ତାଙ୍କୁ ନୀଚ କୂଳରେ ଜନ୍ମ ଦେଇଛନ୍ତି ବୋଲି। କାହିଁକି ନା ସେତେବେଳେ ନୀଚ ଜାତିର ଲୋକମାନଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ ମନା ଥିଲା। ଦାସିଆ ପ୍ରଭୁଙ୍କ ପାଖରେ ସବୁଦିନ ନିବେଦନ କରୁଥିଲେ, ହେ ପ୍ରଭୁ, ମୋତେ କାହିଁକି ଏତେ ପତିତ କୂଳରେ ଜନ୍ମ ଦେଲ? ମୁଁ ତ ଆପଣଙ୍କୁ ଏ ଜନ୍ମରେ ଦେଖିପାରିବି ନାହିଁ, ଦର୍ଶନ କରିପାରିବି ନାହିଁ, ତାହେଲେ ମୋର ତ ଏ ଜୀବନ ଆପଣଙ୍କ ଦର୍ଶନ ବିନା ବୃଥା। ଥରେ ରଥଯାତ୍ରା ସମୟରେ ହଜାର ହଜାର ଲୋକ ପୁରୀ ଅଭିମୁଖେ ଯାତ୍ରା କରିଥାନ୍ତି। ଏ ଦୃଶ୍ୟ ଦେଖିକି ଦାସିଆଙ୍କ ମନରେ ବି ଉତ୍କଣ୍ଠା ଜାତ ହେଲା ପ୍ରଭୁଙ୍କୁ ଟିକେ ଚର୍ମଚକ୍ଷୁରେ ଦର୍ଶନ କରିବେ ବୋଲି। କାଳ ବିଳମ୍ବ ନକରି ସାଙ୍ଗେ ସାଙ୍ଗେ ବାହାରିଗଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଯାଇ ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ। ଚାରିଆଡ଼େ ଲୋକାରଣ୍ୟ ହେଇଥାଏ, ହଜାର ହଜାର ଲୋକ ହରିବୋଲ ହୁଳହୁଳିରେ ଚତୁର୍ଦିଗ କମ୍ପୁଥାଏ। ଆଉ ଲୋକମାନେ ସବୁ ଆନନ୍ଦ ମନରେ ରଥ ଟାଣିକି ଗୁଣ୍ଡିଚା ଘର ଆଡ଼କୁ ନେଉଥାନ୍ତି। ନନ୍ଦିଘୋଷ ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଦାସିଆ ଆନନ୍ଦ ବିଭୋର ହୋଇଗଲେ, ଆତ୍ମବିଭୋର ହୋଇଗଲେ ସେ। ଓ ପ୍ରଭୁଙ୍କୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ତମେ ତ ପତିତ ଜନଙ୍କ ଠାକୁର। ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଆଜି ଏ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛ। ଆଉ ଏ ତ୍ରିଭୁବନରେ ମୋ ଠାରୁ ପତିତ, ନୀଚ, ଘୃଣ୍ୟ କେହି ବି ନାହାନ୍ତି। ମୋ ପ୍ରତି ଟିକେ ଦୟା କରିବା ହେବ ପ୍ରଭୁ, ମୋ ପ୍ରତି ଟିକେ କରୁଣା କରିବା ହେବେ। ଏହିପରି କହି ପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ମନରେ ଗାଁକୁ ଫେରିଲେ। ସେତେବେଳେ ଯେଉଁମାନେ ପୁରୀ ଯାଉଥିଲେ, ଘରକୁ ଫେରିଲା ପରେ ହବିଷାନ୍ନ ଭୋଜନ କରୁଥିଲେ। ଦାସିଆଙ୍କ ପତ୍ନୀ ମଧ୍ୟ ଗୋଟେ ନୂଆ ହାଣ୍ଡିରେ ଦାସିଆଙ୍କ ପାଇଁ କିଛି ଧଳା ଯାଉ ରୋଷେଇ କରି ଧଳା ଯାଉ ଉପରେ କିଛି କଳା ଶାଗ ମେଞ୍ଚାଏ ଥୋଇ ଦେଇ ଖାଇବାକୁ ବାଢ଼ିଲେ। ନୂଆ ନାଲି ରଙ୍ଗର ସେ ନୂଆ ହାଣ୍ଡିଟେ ହେଇଥାଏ, ତା ଭିତରେ ଧଳା ଯାଉର ଗୋଟେ ପରସ୍ତ ପଡ଼ିଥାଏ ଆଉ ଉପରେ କଳା ଶାଗ। ଦାସିଆଙ୍କୁ ପ୍ରଭୁଙ୍କର ଚକାନୟନ ପରି ପ୍ରତୀତ ହେଉଥାଏ। ସେ ଆଉ ଖାଇବେ କ'ଣ? ଖାଦ୍ୟ ଥାଳିକୁ ଦଣ୍ଡବତ କରି ପ୍ରଣାମ କରି ଖାଦ୍ୟ ଥାଳି ଚାରିପଟେ ଆତ୍ମବିଭୋର ହୋଇ ଭକ୍ତି ଭାବରେ ଖାଲି ନାଚୁଥାନ୍ତି। ଏଇ ଦୃଶ୍ୟ ଦେଖି ଦାସିଆଙ୍କ ପତ୍ନୀ ଡରିଗଲେ, ଭୟଭୀତ ହେଇଗଲେ। ଭାବିଲେ, ମୋ ସ୍ୱାମୀ ତ ଶ୍ରୀକ୍ଷେତ୍ର ଯାଇଥିଲେ, କାଳେ କିଏ ଗୁଣି କରିଦେଲା ନା କ'ଣ? ଯାଇକି ଗାଁ ଲୋକଙ୍କୁ ଡାକି ଆଣିଲେ। ଗାଁ ଲୋକମାନେ ବି ଦେଖିଲେ ଦାସିଆ ଖାଦ୍ୟ ଥାଳି ଚାରିପଟେ ନାଚୁଥାନ୍ତି। ଆସିକି ପଚାରିଲେ, ଦାସିଆ, ନ ଖାଇ ନାଚୁଛୁ କାହିଁକି? ଦାସିଆ ଅତି ବିନମ୍ରତାର ସହ କହିଲେ, ଏ ଖାଦ୍ୟ, ଏଇ ଧଳା ଯାଉ ଉପରେ ଏ କଳା ଶାଗ ତ ମୋ ପ୍ରଭୁଙ୍କ ଚକାନୟନ ପରି ଦେଖାଯାଉଛି, ମୁଁ ଖାଇବି କିପରି? ଦାସିଆଙ୍କ ସ୍ତ୍ରୀ ସାଙ୍ଗେ ସାଙ୍ଗେ ଆସି ସେ ଧଳା ଯାଉ ଉପରୁ କଳା ଶାଗକୁ ଅଲଗା କରିସାରିବା ପରେ ଯାଇ ଦାସିଆ ଭୋଜନ କରିଥିଲେ। ଯେବେଠାରୁ ସେ ପ୍ରଭୁଙ୍କୁ ଦର୍ଶନ କରି ଫେରିଥାନ୍ତି, ଦିନ ରାତି ସବୁବେଳେ କେବଳ ପ୍ରଭୁଙ୍କର ସେଇ ରଥାରୂଢ଼ ଦୃଶ୍ୟ ବେଶ ହିଁ, ରଥାରୂଢ଼ ଦୃଶ୍ୟ ହିଁ କେବଳ ତାଙ୍କ ଆଖି ଆଗରେ ନାଚି ଉଠୁଥାଏ। ସବୁବେଳେ କେବଳ ସେ ତାଙ୍କୁ ହିଁ ସ୍ମରଣ କରୁଥାନ୍ତି। ଥରେ ଶୋଇବା ବେଳେ ଦାସିଆ ମନେ ମନେ ପ୍ରଭୁଙ୍କୁ କହୁଥାନ୍ତି, ହେ ପ୍ରଭୁ, ମୋ ପରି ପତିତ ଉପରେ କ'ଣ ସତରେ ତୁମେ କରୁଣା କରିବ? ସତରେ କ'ଣ ମୋତେ ଟିକେ ଦର୍ଶନ ଦେବ? ସତକୁ ସତ ପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ଆସି ଦାସିଆର ସମ୍ମୁଖରେ ଉଭା ହେଇଗଲେ। ଦାସିଆର ଖୁସି ଦେଖିକି ଦାସିଆ ଖୁସିରେ ଆତ୍ମବିଭୋର ହେଇଗଲେ। କହିଲେ, ହେ ପ୍ରଭୁ, ଯାହାଙ୍କ ଦର୍ଶନ ନର କିନ୍ନର ଗନ୍ଧର୍ବ ରାକ୍ଷସ ପାଉନାହାନ୍ତି, ଛାର ଏ ବାଉରିଟା ଉପରେ, ଛାର ଏ ନୀଚ ଜାତିର ମଣିଷଟା ଉପରେ ତୁମେ ଏତେ କୃପା କଲ, ମୋ ଘରେ ଆସି ଉଭା ହେଲ। ପ୍ରଭୁ, ତୁମକୁ କ'ଣ ଦେଇ ମୁଁ ପୂଜା କରିବି, କ'ଣ ଦେଇ ପ୍ରାର୍ଥନା କରିବି? ଦାସିଆର ଏହିପରି ପ୍ରୀତିପୂର୍ଣ୍ଣ ପ୍ରାର୍ଥନାରେ ଖୁସି ହେଇଯାଇ ପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ, ହେ ଦାସିଆ, ମୁଁ ତ ପ୍ରାର୍ଥନାରେ ଖୁସି ହେଲି, ଯାହା ଇଚ୍ଛା ମାଗେ, ମୁଁ ଦେବି।
ଦାସିଆ କହିଲେ, ମୋର କିଛି ବି ଆବଶ୍ୟକତା ନାହିଁ, କେବଳ ଏତିକି କୃପା କରିଥାଅ ପ୍ରଭୁ, ଯେତେ ଦିନ ଯାଏଁ ବଞ୍ଚିଥିବି ତୁମ ଶ୍ରୀଚରଣରେ ମୋର ମନ ଥାଉ, ଆଉ ଯେବେ ବି ତୁମ ଦର୍ଶନର ଇଚ୍ଛା କରିବି ମୋତେ ଟିକେ ଦର୍ଶନ ଦେବେ ପ୍ରଭୁ। ଦାସିଆର ଏହିପରି ଭାବପୂର୍ଣ୍ଣ ପ୍ରୀତିପୂର୍ଣ୍ଣ ପ୍ରାର୍ଥନାରେ ଖୁସି ହେଇଯାଇ ପ୍ରଭୁ କହିଲେ, ଓହେ ବାଲିଗ୍ରାମ ଦାସିଆ, ତମ ପ୍ରାର୍ଥନାରେ ମୁଁ ଖୁସି ହେଲି, ଆଉ ତୁମେ ଯାହା ଇଚ୍ଛା କରୁଛ ତୁମର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଆଉ ତୁମେ ଯେତେବେଳେ ବି ଶ୍ରୀକ୍ଷେତ୍ରକୁ ଆସିବ ମୁଁ ନୀଳଚକ୍ର ଉପରେ ରହି ତୁମକୁ ଦର୍ଶନ ଦେବି, ଆଉ ତୁମେ ଯେତେବେଳେ ବି ଯାହା ମୋତେ ଅର୍ପଣ କରିବ ମୁଁ ଖୁସି ମନରେ ତାକୁ ଗ୍ରହଣ କରିବି। ଏତିକି କହି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ସକାଳ ହେଲା, ଦାସିଆ ଲୁଗା ଖଣ୍ଡେ ଧରି ବିକ୍ରି କରିବାକୁ ଯାଉଥାଏ, କିନ୍ତୁ ମନରେ ତାର ଖାଲି ବ୍ୟସ୍ତ ଯେ ପ୍ରଭୁଙ୍କୁ ସେ କ'ଣ ଭୋଜନ କରିବାକୁ ଦେବ, ଖାଲି ଚିନ୍ତା କରୁଥାଏ। ଏମିତି ଚିନ୍ତା କରି କରି ବାଟରେ ଯାଉ ଯାଉ ଦେଖିଲା ଜଣେ ବ୍ରାହ୍ମଣଙ୍କ ବାଡ଼ିରେ ଗୋଟେ ନଡ଼ିଆ ଗଛରେ ଏକମାତ୍ର ନଡ଼ିଆ ଫଳିଥାଏ, ଆଉ ନଡ଼ିଆଟି ଭାରି ସୁନ୍ଦର ହେଇଥାଏ। ସେ ନଡ଼ିଆଟି ଦେଖି ଦାସିଆଙ୍କର ଲୋଭ ହେଲା। ସିଏ ମନେ ମନେ ଭାବିଲେ, ଯଦି ଏ ନଡ଼ିଆଟା ମୋତେ ମିଳିଯାଆନ୍ତା ତାହେଲେ ମୁଁ ପ୍ରଭୁଙ୍କୁ ଅର୍ପଣ କରନ୍ତି। ଯାଇ ବ୍ରାହ୍ମଣକୁ ନିବେଦନ କଲେ, ହେ ବ୍ରାହ୍ମଣ ଗୋସାଇଁ, ମୋତେ ନଡ଼ିଆଟି ଦିଅନ୍ତୁ। ନଡ଼ିଆଟି ପ୍ରତି ଦାସିଆଙ୍କର ଆଗ୍ରହ ଦେଖି ସେ ବ୍ରାହ୍ମଣ ଜଣକ କହିଲେ, ଏଇ ଗଛର ଏଇଟା ହେଉଛି ମୋର ଏକ ପ୍ରଥମ ନଡ଼ିଆ, ପ୍ରଥମ ଫଳ, ତ ଏହାର ମୂଲ୍ୟ ବହୁ ଅଧିକ। ଯଦି ନଡ଼ିଆଟି ନେବାକୁ ଚାହୁଁଛୁ ତାହେଲେ ତା ପ୍ରତିବଦଳରେ ମୋତେ ତୋ ହାତରେ ଥିବା ସେ ଲୁଗାଟିକୁ ତୋତେ ଦେବାକୁ ପଡ଼ିବ। ଦାସିଆ କିଛି ବିଚାର ନ କରି, କିଛି ଚିନ୍ତା ନ କରି ସାଙ୍ଗେ ସାଙ୍ଗେ ଲୁଗାଟିକୁ ବ୍ରାହ୍ମଣଟିକୁ ଦେଇ ନଡ଼ିଆଟି ନେଇ ଖୁସି ମନରେ ଫେରୁଥାନ୍ତି। ବାଟରେ ଦେଖିଲେ ତାଙ୍କ ଗାଁର ବ୍ରାହ୍ମଣ ନଡ଼ିଆ କଦଳୀ ସବୁ ଶଗଡ଼ରେ ବୋଝେଇକି ଶ୍ରୀକ୍ଷେତ୍ର ଅଭିମୁଖେ ଯାଉଥାଏ। ଦାସିଆ ଯାଇ ତାଙ୍କୁ ଅନୁରୋଧ କଲେ, ବ୍ରାହ୍ମଣ ଗୋସାଇଁ, ନଡ଼ିଆଟେ ନେଇ ଟିକେ ଏଇ ଶ୍ରୀଫଳଟି ନେଇ ମୋ ପ୍ରଭୁଙ୍କୁ ଟିକେ ଅର୍ପଣ କରିଦେବେ, ଆଉ କହିବେ କିଛି ବି ମନ୍ତ୍ର ଖୋଲିବେ ନାହିଁ, କେବଳ ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେଇଯିବେ ଆଉ କହିବେ, ବାଲିଗ୍ରାମ ଦାସ ଦେଇଛି ନିଅ ପୀତବାସ, ସେ ଯେବେ ଶ୍ରୀଅଙ୍ଗ ବଢ଼େଇ ହସ୍ତରୁ ନେବେ ଛଡ଼େଇ, ତାହେଲେ ଯାଇ ତାଙ୍କୁ ଦେବେ, ନହେଲେ ଆଣି ମୋତେ ଦେବେ। ଏତିକି କହି କେବଳ ପ୍ରଭୁଙ୍କୁ ଅର୍ପଣ କରିବେ, ଆଉ କିଛି ବି ମନ୍ତ୍ର ପାଠ କରିବେ ନାହିଁ, ଆଉ ଆପଣ ଫେରିଲା ପରେ ମୁଁ ଆପଣଙ୍କର ଦକ୍ଷିଣା ଦେଇଦେବି। ଦାସିଆଙ୍କର ଏହିପରି କଥା ଶୁଣି ବ୍ରାହ୍ମଣ ଟିକେ ବିସ୍ମିତ ହୋଇଗଲେ, ନଡ଼ିଆଟି ତା ହାତରୁ ନେଇ ଚାଲିଗଲେ। ଯାଇ ଦାସିଆ ଯେପରି କହିଥିଲା ସେହିପରି କଲେ। ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେଇଯାଇ କହିଲେ, ହେ ପ୍ରଭୁ ଅନ୍ତର୍ଯାମୀ, ହେ ଭାବଗ୍ରାହୀ, ଏ ନଡ଼ିଆଟି ବାଲିଗ୍ରାମ ଦାସ ଆପଣମାନଙ୍କୁ ପଠେଇଛି, ଆପଣଙ୍କ ପାଖକୁ ପଠେଇଛି, କହିଛି ଆପଣ ଯଦି ହାତ ବଢ଼େଇକି ନିଜେ ନିଜେ ନେବେ ତାହେଲେ ଯାଇ ମୁଁ ଦେବି, ନହେଲେ ଫେରେ ନେଇ ପୁଣି ତାକୁ ଦେଇଦେବି। ସତକୁ ସତ ପ୍ରଭୁ ଅଦୃଶ୍ୟ ରୂପରେ ବ୍ରାହ୍ମଣଙ୍କ ହାତରୁ ନଡ଼ିଆଟି ନେଇଗଲେ। ଏହି ଘଟଣାଟି ଚାରିଆଡ଼େ ପ୍ରଚାର ହେଇଗଲା, ଆଉ ଲୋକମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଦାସିଆଙ୍କ ଭକ୍ତିଭାବ ବିଷୟରେ ଚାରିଆଡ଼େ ଜାଣି ଯାଇଥିଲେ। ଏହିପରି କିଛି ଦିନ ପରେ ଦାସିଆଙ୍କର ଭାରି ମନ ହେଲା ପୁଣି ଥରେ ଶ୍ରୀକ୍ଷେତ୍ର ଯିବା ପାଇଁ। ଭାବିଲେ, ପ୍ରଭୁଙ୍କ ପାଇଁ କ'ଣ ନେଇକି ଯିବି, ଖାଲି ହାତରେ ତ ଯିବିନି, ମୋ ପ୍ରଭୁଙ୍କ ପାଇଁ କିଛି ନା କିଛି ନେଇକି ଯିବି। ସେତେବେଳେ ଥାଏ ଗ୍ରୀଷ୍ମ ଋତୁ। ତାଙ୍କ ଗ୍ରାମରୁ କିଛି ଆମ୍ବ ସଂଗ୍ରହ କରି, ପାଚିଲା ଆମ୍ବ ସଂଗ୍ରହ କରି ଝୁଡ଼ିରେ ପୂରେଇ ନେଇକି ଯାଇ ପହଞ୍ଚିଗଲେ ଶ୍ରୀମନ୍ଦିର ସାମ୍ନାରେ। ଆମ୍ବ ଝୁଡ଼ିଟା ଧରି ଛିଡ଼ା ହେଇଥାନ୍ତି ଶ୍ରୀମନ୍ଦିର ସମ୍ମୁଖରେ। ସେ ଆମ୍ବକୁ ଦେଖି କିଛି ପଣ୍ଡା ଲୋଭାନ୍ୱିତ ହୋଇ ପରସ୍ପର ଭିତରେ ଝଗଡ଼ା କରୁଥାନ୍ତି ଯେ କିଏ ପୂଜା କରିବ। ଏହା ଦେଖି ଦାସିଆ କହିଲେ, କେହି ବି ପୂଜା କରିବା ଦରକାର ନାହିଁ, ମୋ ପ୍ରଭୁଙ୍କୁ ମୁଁ ନିଜେ ଅର୍ପଣ କରିବି। ପଣ୍ଡାମାନେ କହିଲେ, ତୁ ତ ନୀଚ ଜାତିରେ ଜନ୍ମ ହୋଇଛୁ, ତୋତେ ତ ମନ୍ଦିର ଭିତରକୁ ପ୍ରବେଶ ମନା, ତୁ କିପରି ଭୋଗ ଲଗେଇବୁ? ସେଇଠି ଛିଡ଼ା ହେଇ ଦାସିଆ ଗୋଟିଏ ପରେ ଗୋଟିଏ ଆମ୍ବ ହାତରେ ଧରି ନୀଳଚକ୍ରକୁ ଅନେଇ ବଢ଼େଇ ଦେଉଥାଏ, ଆଉ ଗୋଟିଏ ପରେ ଗୋଟିଏ ଆମ୍ବ ଅଦୃଶ୍ୟ ବି ହେଇଯାଉଥାଏ। ଏହିପରି ଝୁଡ଼ିଟା ଯାକ ଆମ୍ବ ଅଦୃଶ୍ୟ ହେଇଗଲା। ପଣ୍ଡାମାନେ ଦେଖି ବିସ୍ମିତ ହୋଇଗଲେ। ଭାବିଲେ, ଇଏ ବୋଧେ କିଛି ଯାଦୁବିଦ୍ୟା ଜାଣିଛି ଓ ସେଥିପାଇଁ ଆମ୍ବ ସବୁକୁ ଅଦୃଶ୍ୟ କରିଦେଉଛି। ତାକୁ ପଚାରିଲେ, ତୁ କ'ଣ କିଛି ଉଡ଼େଇବା ବିଦ୍ୟା ଶିଖିଛୁ ନା କ'ଣ? ସବୁ ଆମ୍ବ କ'ଣ ଏମିତି ଉଡ଼େଇ ଦେଉଛୁ? ଦାସିଆ କହିଲେ, ନା, ଆମ୍ବ ଗୁଡ଼ିକୁ ମୁଁ ଉଡ଼ଉନି, ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ମୋ ହାତରୁ ନେଇ ଭୋଜନ କରୁଛନ୍ତି। ଏ କଥା ଶୁଣି ସମସ୍ତେ ହସିଲେ। ଦାସିଆ କହିଲେ, ଯଦି ତୁମର ବିଶ୍ୱାସ ହେଉନି ମୋ କଥାକୁ, ତାହେଲେ ଯାଇ ମନ୍ଦିର ଭିତରେ ଦେଖ। ସତକୁ ସତ ଯାଇ ଦେଖିଲା ବେଳକୁ ରତ୍ନ ସିଂହାସନ ଚାରିପଟେ ଆମ୍ବ ଆଉ ଆମ୍ବ ଟାକୁଆ ଆଉ ଆମ୍ବ ଚୋପା ସବୁ ପଡ଼ିଥାଏ, ଆଉ ପ୍ରଭୁଙ୍କର ରଙ୍ଗ ଅଧରରେ ଆମ୍ବ ରସ ବି ଲାଗିଥାଏ। ଏହା ଦେଖି ପଣ୍ଡାମାନେ ଜାଣିଗଲେ ଯେ ଦାସିଆ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଜଣେ ପ୍ରଭୁଙ୍କର ଅନନ୍ୟ ଭକ୍ତ। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ବେକରୁ, ପ୍ରଭୁଙ୍କ ଗଳାରୁ ଦୟାଳମାଳ କାଢ଼ି ଆଣି ଦାସିଆଙ୍କ ବେକରେ ପିନ୍ଧାଇ ଦେଲେ। ଆଉ ଉପସ୍ଥିତ ଥିବା ସମସ୍ତ ଯାତ୍ରୀ, ସମସ୍ତ ଲୋକମାନେ ଦାସିଆଙ୍କର ଭକ୍ତିଭାବର ଭୁରି ଭୁରି ପ୍ରଶଂସା କଲେ। ଏହିପରି ଥିଲା ଦାସିଆ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତିଭାବର କଥା। ଏହିପରି ଭାବରେ ଦାସିଆ ଯୁଗ ଯୁଗ ଧରି, କାଳ କାଳ ଧରି ସ୍ୱର୍ଣ୍ଣ ଅକ୍ଷରରେ ଦାସିଆଙ୍କର ନାଁ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ଭାବରେ ଲିପିବଦ୍ଧ ହୋଇ ରହିଯାଇଛି। ସତରେ ସିଏ ତ ହେଉଛନ୍ତି ଭକ୍ତର ଠାକୁର, ଭାବର ଠାକୁର। ଯେତେବେଳେ ବି ଭକ୍ତ ତାଙ୍କୁ ସର୍ବସ୍ୱ ତାର ଅର୍ପଣ କରିଦେଇ, ମନ ଦେଇ, ପ୍ରାଣ ଦେଇ ଡାକିଛି, ଭକ୍ତିର ସହ ଡାକିଛି, ସିଏ ଯାଇ ତା ପାଖରେ ପହଞ୍ଚି ଯାଇଛନ୍ତି। ଆଜିର ଏହି ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଆପଣମାନେ ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।